ଦ୍ୱିତୀୟ ନାମ ହେଉଛି କ୍ଲଷ୍ଟର ବମ୍। ସାଧାରଣ ଲୋକଙ୍କୁ ଟାର୍ଗେଟ କରିଥାଏ ଏବଂ ରଚିଥାଏ ତାଣ୍ଡବ। ଏହି ବୋମାର ବ୍ୟବହାରକୁ 123ଟି ଦେଶ ଦ୍ୱାରା ନିଷିଦ୍ଧ କରାଯାଇଛି। ପାରମ୍ପରିକ କ୍ଷେପଣାସ୍ତ୍ର ଠାରୁ କିପରି ଭିନ୍ନ ଏ କ୍ଲଷ୍ଟର ବୋମା? ଦର୍ଶକ ବନ୍ଧୁ, ଯେତେବେଳେ କ୍ଲଷ୍ଟର ବମ୍କୁ ନେଇକି ସାରା ବିଶ୍ୱରେ ଚର୍ଚ୍ଚା ହେଉଛି, ଆପଣଙ୍କ ମନରେ ନିଶ୍ଚିତ ଭାବରେ ପ୍ରଶ୍ନ ଥିବ, ଭାରତ ପାଖରେ କ'ଣ କ୍ଲଷ୍ଟର ବମ୍ ରହିଛି କି? କ'ଣ ଏହି କ୍ଲଷ୍ଟର ବମ୍? ଭାରତ ପାଖରେ ଅଛି କି ଘାତକ ଅସ୍ତ୍ର? ଆଉ ସବୁଠୁ ବଡ଼ କଥା ହେଉଛି କି ଏହି ବୋମାର ବ୍ୟବହାରକୁ 123ଟି ଦେଶ ଦ୍ୱାରା ନିଷିଦ୍ଧ କରାଯାଇଛି। ଏବେ କ'ଣ ଏହି କ୍ଲଷ୍ଟର ବମ୍ ଏବଂ କାହିଁକି ୟାକୁ 123ଟି ଦେଶ ନିଷିଦ୍ଧ କରିଛନ୍ତି? କାହିଁକି ବିବାଦୀୟ ଏହି କ୍ଲଷ୍ଟର ବୋମା? ପାରମ୍ପରିକ କ୍ଷେପଣାସ୍ତ୍ର ଠାରୁ କିପରି ଭିନ୍ନ ଏ କ୍ଲଷ୍ଟର ବୋମା, ଯାହାକୁ ନେଇକି ଅନେକ ଦେଖିବା କି ଚର୍ଚ୍ଚା, ଅନେକ ଆଲୋଚନା ହୋଇଛି। ଯେତେବେଳେ ଇସ୍ରାଏଲ ଇରାନ ଭିତରେ ଘମାଘୋଟ ପରିସ୍ଥିତି ଦେଖିବାକୁ ମିଳିଛି ଏବଂ କୁହାଯାଉଛି କି ଇରାନ ଦେଖିବା କି ଇସ୍ରାଏଲ ଉପରେ କ୍ଲଷ୍ଟର ବୋମା ପକାଇଛି ଏବଂ ସେଇ ଘାତକ ଅସ୍ତ୍ର ଯେତେବେଳେ ଯାହାକୁ ବ୍ୟାନ୍ କରାଯାଇଛି, ଯାହାକୁ ନିଷିଦ୍ଧ କରାଯାଇଛି, ସେ ଘାତକ ଅସ୍ତ୍ର ଆମ ଦେଶରେ ଅଛି କି? ଆପଣଙ୍କ ଭିତରେ ଯେମିତି ରହିଛି ପ୍ରଶ୍ନ, ସେମିତି କୋଟି କୋଟି ଭାରତୀୟଙ୍କ ଭିତରେ ସେ ପ୍ରଶ୍ନ ମଧ୍ୟ ରହିଛି। କିନ୍ତୁ ପ୍ରଥମେ ଆପଣଙ୍କୁ କହିବୁ, ଏଇସବୁ ଦେଶରେ କ୍ଲଷ୍ଟର ବୋମା ଦେଖିବା କି ନିଷିଦ୍ଧ, କାହିଁକିନା ଇସ୍ରାଏଲ ଏବଂ ଇରାନ ମଧ୍ୟରେ ଯୁଦ୍ଧରେ ଇରାନ କ୍ଲଷ୍ଟର ବୋମା ବ୍ୟବହାର କରିଛି ବୋଲି କୁହାଯାଉଛି। ଇସ୍ରାଏଲି ସେନା ଦ୍ୱାରା କ୍ଲଷ୍ଟର ବୋମା ବ୍ୟବହାରକୁ ନିଶ୍ଚିତ କରାଯାଇଛି। ଆଇଡିଏଫ୍ କହିଛି କି ଜୁନ୍ 19 ତାରିଖରେ ଇରାନ ଦ୍ୱାରା ନିକ୍ଷେପ କରାଯାଇଥିବା କ୍ଷେପଣାସ୍ତ୍ର ମଧ୍ୟରୁ ଅତି କମ୍ରେ ଗୋଟିଏ କ୍ଷେପଣାସ୍ତ୍ରରେ କ୍ଲଷ୍ଟର ବୋମା ଯୁଦ୍ଧାସ୍ତ୍ର ଥିଲା। ଏହି ବୋମା ଦୁଇ ଦେଶ ମଧ୍ୟରେ ଚାଲିଥିବା ଉତ୍ତେଜନାରେ ପ୍ରଥମ ଥର ପାଇଁ ବ୍ୟବହାର କରାଯାଇଛି, ଯାହା ସାଧାରଣ ଲୋକଙ୍କ ପାଇଁ ଏକଦମ ବିପଦପୂର୍ଣ୍ଣ ଏବଂ ବ୍ୟାପକ କ୍ଷତି ଘଟାଇବା ପାଇଁ ବେଶ ଜଣାଶୁଣା। ନା ଯେମିତି କ୍ଲଷ୍ଟର ବମ୍, ସେମିତି ମଧ୍ୟ ଘାତକ। ଆଉ ସବୁଠୁ ବଡ଼ କଥା ହେଉଛି କି ଏହି ବୋମାର ବ୍ୟବହାରକୁ 123ଟି ଦେଶ ଦ୍ୱାରା ନିଷିଦ୍ଧ କରାଯାଇଛି। ତେବେ କ'ଣ ଏହି କ୍ଲଷ୍ଟର ବୋମା? କାହିଁକି ୟାକୁ 123ଟି ଦେଶ ନିଷିଦ୍ଧ କରିଛନ୍ତି? କ'ଣ ରହିଛି ୟା ପଛରେ କାରଣ? ଆମ ଦେଶରେ ପ୍ରକୃତରେ କ୍ଲଷ୍ଟର ବୋମା ଅଛି କି ନାହିଁ? କ୍ଲଷ୍ଟର ବୋମା ହେଉଛି ଏକ ଅସ୍ତ୍ର ଯାହା ଏକ ବଡ଼ ଅଞ୍ଚଳରେ ଅନେକ ଛୋଟ ବୋମା ପକାଇବା ପାଇଁ ଡିଜାଇନ୍ କରାଯାଇଛି। ସିଧାସଳଖ ଟାର୍ଗେଟରେ ବିସ୍ଫୋରଣ ହେବା ପରିବର୍ତ୍ତେ ଏହା ମଝି ଆକାଶରେ ଏକଦମ ଖୋଲିଯାଏ ଏବଂ ସାରା ଅଞ୍ଚଳରେ ଛୋଟ ଛୋଟ ବୋମା ପକାଏ। ଆଉ ବୋମା ଗୁଡ଼ିକ ଯେତେବେଳେ ତଳେ ପଡ଼ିବ, ତଳେ ପଡ଼ିବା ମାତ୍ରେ କୌଣସି ଆଘାତ ପାଇଲେ ଏକଦମ ବ୍ଲାଷ୍ଟ ହୋଇଥାଏ, ବିସ୍ଫୋରଣ ହୋଇଥାଏ। କ୍ଲଷ୍ଟର ବୋମା ପ୍ରାୟତଃ ଉଚ୍ଚତାରେ ବିସ୍ଫୋରଣ ହୋଇଥାଏ, ଯାହାଫଳରେ ଏଥିରୁ ନିର୍ଗତ ଯେଉଁ ବୋମା ଗୁଡ଼ିକ ଏକ ବଡ଼ ଅଞ୍ଚଳକୁ ବ୍ୟାପି ଯାଇଥାଏ ଏବଂ ଅଧିକ କ୍ଷତି ପହଞ୍ଚାଇଥାଏ। ଆଉ ଗତ 19 ତାରିଖରେ ହୋଇଥିବା ଆଟାକକୁ ନେଇକି ଇସ୍ରାଏଲି ସେନା ମଧ୍ୟ ଡିମାଣ୍ଡ କରିଛି କି ଇରାନ ଦ୍ୱାରା କ୍ଲଷ୍ଟର ବୋମା ସହିତ କରାଯାଇଥିବା ଆକ୍ରମଣରେ ବୋମାଟି ଭୂମିରୁ 7 କିଲୋମିଟର ଉଚ୍ଚତାରେ ବିସ୍ଫୋରଣ ହୋଇଥିଲା। ଏ କାରଣରୁ ଇସ୍ରାଏଲର 8 କିଲୋମିଟର ପରିଧି ମଧ୍ୟରେ ପ୍ରାୟ 20ଟି ଛୋଟ ଛୋଟ ବୋମା ପଡ଼ିଥିଲା। ଏହାପରେ ଇସ୍ରାଏଲି ସେନା ସାଧାରଣ ନାଗରିକଙ୍କୁ ଏକ ଚେତାବନୀ ଜାରି କରିଛି କି କୌଣସି ଜିନିଷକୁ ଟଚ୍ କରିବେନି, ଛୁଇଁବେନି, ବରଂ ସନ୍ଦେହଜନକ ଦେଖିବା ମାତ୍ରେ 100କୁ କଲ୍ କରିବେ। ତ ଯେତେବେଳେ ବିବାଦୀୟ ହୋଇପଡ଼ିଛି କ୍ଲଷ୍ଟର ବୋମା, କାହିଁକି ବିବାଦୀୟ? କାହିଁକି ନା ଇଏ କେତେ ଘାତକ? କ୍ଲଷ୍ଟର ବୋମା ଅତ୍ୟନ୍ତ ମାରାତ୍ମକ, ସବୁଠୁ ଡେଞ୍ଜର ଭାବରେ ୟାକୁ ବିବେଚନା କରାଯାଏ, କାରଣ ଏଇ ବୋମା ପଡ଼ିବା ମାତ୍ରେ ଅନେକ ବୋମା ଆକ୍ରମଣ ସମୟରେ ଫୁଟେ ନୁହେଁ, କିନ୍ତୁ ଯେତେବେଳେ କୌଣସି ବ୍ୟକ୍ତି ତାକୁ ଦେଖିବା କି ଛାଡ଼େନି, ସେତେବେଳେ କ'ଣ କରେ, ବୋମାଟି ଫୁଟି ପାରେ ଟଚ୍ କଲେ। ଆଉ ବିପଦ ହେଉଛି କି ଯୁଦ୍ଧ ସମୟରେ ଅନେକ ବୋମା ଯେଉଁଭଳି ଭାବରେ ରହିଥାଏ, ଯେତେବେଳେ ସାଧାରଣ ନାଗରିକ କିମ୍ବା ଉଦ୍ଧାରକାରୀ ଟିମ୍ ସେମାନଙ୍କ ସଂସ୍ପର୍ଶରେ ଆସନ୍ତି, ଏ ବୋମା ସଡନ୍ ଦେଖିବା କି ବ୍ଲାଷ୍ଟ କରେ ଏବଂ ସେହି ଲୋକମାନଙ୍କ ପାଇଁ କ୍ଷତି କରିଥାଏ ଯେଉଁମାନେ ଯୁଦ୍ଧରେ ସାମିଲ ନୁହନ୍ତି କିମ୍ବା ଯୁଦ୍ଧରେ ଆହତ ଲୋକଙ୍କୁ ସାହାଯ୍ୟ କରିବାକୁ ଆସିଥାନ୍ତି। ସାଧାରଣ ଲୋକଙ୍କୁ ଟାର୍ଗେଟ କରିବା ଉଦ୍ଦେଶ୍ୟରେ କ୍ଲଷ୍ଟର ବୋମା ବ୍ୟବହାର କରାଯାଇଥାଏ। ଏହା ସହିତ କୌଣସି ଗୋଟିଏ ସ୍ଥାନକୁ ଟାର୍ଗେଟ କରିବା ପରିବର୍ତ୍ତେ ଏ ବୋମା ସମଗ୍ର ଅଞ୍ଚଳରେ ଛୋଟ ଛୋଟ ବିସ୍ଫୋରଣ କରିଥାଏ। ଏହା ସାଧାରଣ ଲୋକଙ୍କ ପାଇଁ ଅଧିକ ଡେଞ୍ଜର ହୋଇଥାଏ, କ୍ଷତି ହୋଇଥାଏ। ଏ କାରଣରୁ ଏହାର ବ୍ୟବହାରକୁ ପ୍ରାୟ 123 ଦେଶ ଦ୍ୱାରା ନିଷିଦ୍ଧ କରାଯାଇଛି। ଯେତେବେଳେ କ୍ଲଷ୍ଟର ବୋମା କଥା ଆସୁଛି, ଆପଣ ଦେଖନ୍ତୁ, ଆମ ଭାରତରେ ମଧ୍ୟ ଅନେକ କ୍ଷେପଣାସ୍ତ୍ର ରହିଛି, ଅନେକ ଡ୍ରୋନ୍ ରହିଛି। ଆମେ ମଧ୍ୟ ଅପରେସନ ସିନ୍ଦୁର ସମୟରେ ମଧ୍ୟ ଦେଖିଛେ। ଯେତେବେଳେ କ୍ଲଷ୍ଟର ବୋମା କଥା ଆସୁଛି, ଆପଣ ଭାବୁଥିବେ ଆମର ଯେଉଁ ପାରମ୍ପରିକ କ୍ଷେପଣାସ୍ତ୍ର ରହିଛି ତାଠାରୁ କେମିତି ଭିନ୍ନ, କେମିତି ଡିଫରେଣ୍ଟ ହେଉଛି କ୍ଲଷ୍ଟର ବୋମା। ଏକ ବାଲିଷ୍ଟିକ୍ କ୍ଷେପଣାସ୍ତ୍ର ଏକ ସ୍ଥିର ସ୍ଥାନରେ ଆକ୍ରମଣ କରେ, ଆପଣ ଜାଣନ୍ତି। ଆଉ ଅନ୍ୟପଟେ ଏକ କ୍ଲଷ୍ଟର ବୋମା କ'ଣ କରେ ନା, ଏକ କ୍ଲଷ୍ଟର ବୋମା ଏକ ବଡ଼ ଅଞ୍ଚଳ ଉପରେ ଛୋଟ ବୋମା ସହିତ ବିସ୍ଫୋରଣ ମଧ୍ୟ ଘଟାଇଥାଏ। ଜଣେ ବରିଷ୍ଠ ଇସ୍ରାଏଲି ସାମରିକ ଅଧିକାରୀ କହିଛନ୍ତି କି ଛୋଟ ବୋମାଗୁଡ଼ିକ କମ୍ ଶକ୍ତିଶାଳୀ ହେଲେ ବି ଏପରି କ୍ଷେପଣାସ୍ତ୍ର ଇରାନର ଅନ୍ୟ ବାଲିଷ୍ଟିକ୍ କ୍ଷେପଣାସ୍ତ୍ର ଯୁଦ୍ଧାସ୍ତ୍ର ଅପେକ୍ଷା ବହୁତ ବିସ୍ତୃତ ଅଞ୍ଚଳ ପାଇଁ ବିପଦ ସୃଷ୍ଟି କରେ। ଏହା ଘନ ଜନବହୁଳ ଅଞ୍ଚଳରେ ସେମାନଙ୍କୁ ବିପଜ୍ଜନକ କରିଥାଏ, ଯେଉଁଠି ଛୋଟ ଅସ୍ତ୍ର ଦ୍ୱାରା ନାଗରିକ, ଘର ଏବଂ ଯେଉଁ ଭିତ୍ତିଭୂମି, ବିଲ୍ଡିଂ ରହିଛି, ତାକୁ କ୍ଷତି ପହଞ୍ଚାଇପାରେ, ତା ପୁଣି ବଡ଼ କ୍ଷତି। ତ ଅନେକ ଦେଶରେ ଦେଖିବା କି ନିଷିଦ୍ଧ ରହିଛି କ୍ଲଷ୍ଟର ବୋମା, କାହିଁକିନା ବିପଜ୍ଜନକ, ମାନବ ସମାଜ ପାଇଁ ଏହା ଅତ୍ୟନ୍ତ କ୍ଷତିକାରକ। ସେଥିପାଇଁ ଅନେକ ଦେଶ ଆକୁ ବ୍ୟାନ୍ କରିଛନ୍ତି କ୍ଲଷ୍ଟର ବୋମା ବ୍ୟବହାର ବିରୋଧରେ। ଆପଣ ଜାଣନ୍ତି, 2008ରେ ଆମେ ନ୍ୟୁଜ୍ 18ରେ ଦେଖାଇଥିଲୁ କି ଏକ ଚୁକ୍ତି ମଧ୍ୟ ସ୍ୱାକ୍ଷରିତ ହୋଇଥିଲା। ଏହି ଅନ୍ତର୍ଜାତୀୟ ଚୁକ୍ତି କ୍ଲଷ୍ଟର ବୋମା ବ୍ୟବହାର, ତାର ରିଜର୍ଭେସନ ବା ସଂରକ୍ଷଣ, ସ୍ଥାନାନ୍ତର, ଉତ୍ପାଦନକୁ ନିଷିଦ୍ଧ କରେ, ବ୍ୟାନ୍। ମୋଟ ଦେଖିବା କି 111 ଦେଶ ଅଛନ୍ତି, 12 ଅନ୍ୟ ସଂସ୍ଥା ଏଥିରେ ସ୍ୱାକ୍ଷର ମଧ୍ୟ କରିଛନ୍ତି। କିନ୍ତୁ କିଛି ଦେଶ ଅଛନ୍ତି, ସେମାନେ ସ୍ୱାକ୍ଷର କରିନାହାନ୍ତି। ଇରାନ କଥା କୁହନ୍ତୁ, ଇସ୍ରାଏଲ, ଆମେରିକା ସମେତ ପ୍ରମୁଖ ସାମରିକ ଶକ୍ତି ଏହି ଚୁକ୍ତିରେ ଯୋଗ ଦେବାକୁ ମନା କରିଦେଇଛନ୍ତି। ଅଭିଯୋଗ ଅଛି ଯେ 2023ରେ ଆମେରିକା ୟୁକ୍ରେନକୁ କ୍ଲଷ୍ଟର ବୋମା ଯୋଗାଇଥିଲା, ଯାହା ରଷିଆ ବିରୋଧରେ ଯୁଦ୍ଧରେ ବ୍ୟବହୃତ ହୋଇଥିଲା। ଭାରତ ପାଖରେ ଯେତେବେଳେ କ୍ଲଷ୍ଟର ବୋମାକୁ ନେଇକି ଚର୍ଚ୍ଚା ହେଉଛି, ଆପଣ ଭାବୁଥିବେ ଆମ ଦେଶରେ କ୍ଲଷ୍ଟର ବୋମା ଅଛି କି ନାହିଁ। ଭାରତ ପାଖରେ ଯଦି ଏତେ କ୍ଷେପଣାସ୍ତ୍ର ରହିଛି, ଏତେ ଡ୍ରୋନ୍ ରହିଛି, ଶକ୍ତିଶାଳୀ ମିସାଇଲ ରହିଛି, ଆମ ପାଖରେ ସେ ଘାତକ, ସେ ମାରାତ୍ମକ କ୍ଲଷ୍ଟର ବୋମା ଅଛି କି ନାହିଁ? ଦେଖନ୍ତୁ, ଭାରତର ସାମରିକ ସଂସ୍ଥାରେ ଏହି ବୋମା ଉପଲବ୍ଧ, କିନ୍ତୁ ଭାରତ ପକ୍ଷରୁ ଏପର୍ଯ୍ୟନ୍ତ କ୍ଲଷ୍ଟର ବୋମା ବ୍ୟବହାର ସମ୍ପର୍କରେ କୌଣସି ସରକାରୀ ସୂଚନା ଉପଲବ୍ଧ ନାହିଁ। ତଥାପି ଭାରତ ସେହି ଦେଶମାନଙ୍କ ମଧ୍ୟରେ ଅନ୍ତର୍ଭୁକ୍ତ ଯେଉଁମାନେ କ୍ଲଷ୍ଟର ବୋମା ବ୍ୟବହାର ନିଷେଧ ଚୁକ୍ତିରେ ସ୍ୱାକ୍ଷର କରିନାହାନ୍ତି। ଭାରତ, ଆମେରିକା, ଚୀନ, ପାକିସ୍ତାନ, ଇରାନ, ଇସ୍ରାଏଲ, ରଷିଆ ସମେତ 16 ଦେଶ ସେମାନଙ୍କର ଜାତୀୟ ସୁରକ୍ଷାକୁ ଉଦ୍ଧୃତ କରିକି ଏହି ଚୁକ୍ତି ସ୍ୱାକ୍ଷର କରିବାକୁ ମନା କରିଦେଇଥିଲେ। ଏଥିରେ ସ୍ପଷ୍ଟ ଯେ ଯଦିଓ ଭାରତ ଏପର୍ଯ୍ୟନ୍ତ ଏହି ବୋମା ବ୍ୟବହାର କରିନି, କିନ୍ତୁ ଆବଶ୍ୟକ ଯଦି ପଡ଼ିବ, ଆବଶ୍ୟକ ଯଦି ଆଗକୁ ହେଉଛି, ଭାରତ ମଧ୍ୟ ଏହାକୁ ଆଗକୁ ବ୍ୟବହାର କରିପାରେ। ତ ନିଶ୍ଚିତ ଭାବରେ ଆମ ପାଖରେ ଯଦି ଏତେ ପାୱାରଫୁଲ୍ ଶକ୍ତିଶାଳୀ ଯୁଦ୍ଧାସ୍ତ୍ର ରହିଛି, ଆମ ପାଖରେ ଯଦି ଏତେ ଆଧୁନିକ ଟେକ୍ନୋଲୋଜିର ମିସାଇଲ୍ ରହିଛି, ତେବେ କ୍ଲଷ୍ଟର ବୋମା ନିଶ୍ଚିତ ଭାବରେ ଆମ ପାଖରେ ଥାଇପାରେ। କିନ୍ତୁ ୟାକୁ ସରକାରୀ ଭାବରେ କୁହାଯାଇ ନାହିଁ। କିନ୍ତୁ କ୍ଲଷ୍ଟର ବୋମା ଇଏ ମାନବ ସମାଜ ପାଇଁ ଏକ ବିନାଶ। ଯେତେବେଳେ କ୍ଲଷ୍ଟର ବୋମା ମାନବ ସଭ୍ୟତା ପାଇଁ ଏକ ବିନାଶ କଥା କହିବା ଏବଂ କେଉଁଭଳି ଭାବରେ ବଡ଼ ବିପଦ, ଏବଂ ଯେତେବେଳେ ଇରାନ କ୍ଲଷ୍ଟର ବୋମା ପକାଇଛି ଇସ୍ରାଏଲ ଉପରେ, ଇସ୍ରାଏଲର ଭୟଙ୍କର ଆଭିମୁଖ୍ୟ ମଧ୍ୟ ଦେଖିବାକୁ ମିଳିପାରେ ଆଗାମୀ ସମୟରେ। ବିନାଶର ଦ୍ୱିତୀୟ ନାମ ହେଉଛି କ୍ଲଷ୍ଟର ବମ୍। ସାଧାରଣ ଲୋକଙ୍କୁ ଟାର୍ଗେଟ କରିଥାଏ ଏବଂ ରଚିଥାଏ ତାଣ୍ଡବ। ଏହି ବୋମାର ବ୍ୟବହାରକୁ 123ଟି ଦେଶ ଦ୍ୱାରା ନିଷିଦ୍ଧ କରାଯାଇଛି। ପାରମ୍ପରିକ କ୍ଷେପଣାସ୍ତ୍ର ଠାରୁ କିପରି ଭିନ୍ନ ଏ କ୍ଲଷ୍ଟର ବୋମା? ଦର୍ଶକ ବନ୍ଧୁ, ଯେତେବେଳେ କ୍ଲଷ୍ଟର ବମ୍କୁ ନେଇକି ସାରା ବିଶ୍ୱରେ ଚର୍ଚ୍ଚା ହେଉଛି, ଆପଣଙ୍କ ମନରେ ନିଶ୍ଚିତ ଭାବରେ ପ୍ରଶ୍ନ ଥିବ, ଭାରତ ପାଖରେ କ'ଣ କ୍ଲଷ୍ଟର ବମ୍ ରହିଛି କି? କ'ଣ ଏହି କ୍ଲଷ୍ଟର ବମ୍? ଭାରତ ପାଖରେ ଅଛି କି ଘାତକ ଅସ୍ତ୍ର? ଆଉ ସବୁଠୁ ବଡ଼ କଥା ହେଉଛି କି ଏହି ବୋମାର ବ୍ୟବହାରକୁ 123ଟି ଦେଶ ଦ୍ୱାରା ନିଷିଦ୍ଧ କରାଯାଇଛି। ଏବେ କ'ଣ ଏହି କ୍ଲଷ୍ଟର ବମ୍ ଏବଂ କାହିଁକି ୟାକୁ 123ଟି ଦେଶ ନିଷିଦ୍ଧ କରିଛନ୍ତି? କାହିଁକି ବିବାଦୀୟ ଏହି କ୍ଲଷ୍ଟର ବୋମା?